Everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ I no ବହୁତ ଦିନ ହେବ ଭ୍ଲଗ୍ ଆସୁନଥିଲା, ବଟ୍ ଏନିୱେଜ୍ ମୁଁ ସର୍ଟ ଭ୍ଲଗ୍ ତ ପକାଉ ହିଁ ଥିଲି ଆପଣମାନଙ୍କ ପାଇଁ। ବାଇ ଦ we, ଆଜି ଦିନ ସାରା ବହୁତ ସାରା କାମ ପ୍ୟାକ୍ଡ ଅଛି, ସୋ ମୁଁ ଭାବିଲି କି ଆଜି ଟିକେ ଦିନଟା ଯେହେତୁ ଏଣ୍ଟରଟେନିଂ ରହୁଛି ତ ଆମେ ଭ୍ଲଗ୍ କରିଦେବା। ଆଉ ଆପଣମାନଙ୍କର ଇଚ୍ ଆଣ୍ଡ ଏଭ୍ରି ପାଷ୍ଟ ଭିଡ଼ିଓରେ କମେଣ୍ଟ ଅଛି କି ଜଲ୍ଦି ଜଲ୍ଦି ଭ୍ଲଗ୍ ଆଣନ୍ତୁ। ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ DM ବି କରୁଥିଲେ କି ଭ୍ଲଗ୍ ଆଣନ୍ତୁ। I no ଆପଣମାନେ ବି ବହୁତ ୱେଟ୍ କରିକି ବସୁଛନ୍ତି ଭ୍ଲଗ୍ ପାଇଁ, ବଟ୍ ଏଗେନ୍ ମୋ ପାଖରେ ସେମିତି କିଛି କଣ୍ଟେଣ୍ଟ ମିଳୁନି। ଆଉ ମୁଁ ଭାବୁଛି ଦିନସାରା କ'ଣ ହିଁ ଦେଖେଇବି ଯଦି କିଛି କାମ ନାହିଁ, ଖାଲି ନର୍ମାଲ୍ କାମ କାମ ସୁଟ୍ ସୁଟ୍ରେ ରହିଗଲେ ତ ଆପଣମାନଙ୍କୁ କିଛି ଏକ୍ସଟ୍ରା ଦେଖେଇ ବି ପାରିବିନି। ସେଥିପାଇଁ ମୁଁ ଭ୍ଲଗ୍ ଆଣିନି। ବଟ୍ ଏନିୱେଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ମୁଁ ଏବେ ଜିମ୍ରେ ଅଛି ଆଣ୍ଡ ମୋତେ ବାପା ଆସୁଛନ୍ତି ନେବା ପାଇଁ। ଆଜି ସଟରଡେ ଯେହେତୁ ମୁଁ ବାସ୍ ସୋଲ୍ଡର, ଚେଷ୍ଟ ଆଣ୍ଡ କାର୍ଡ଼ିଓ ସବୁ ମିକ୍ସଅପ୍ କରିକିନା ମାରିଦେଲି। ଶୀତଲ ଭାଇ ଅବଭିୟସଲି ମୋତେ ଟ୍ରେନିଂ ଦେଉଥିଲେ, ଆପଣମାନେ ଜାଣିଛନ୍ତି ଶୀତଲ ଭାଇଙ୍କୁ। ଯଦି ଜାଣିନାହାନ୍ତି ତାହେଲେ ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ ଆପଣମାନେ ଯାଇକି ତାଙ୍କୁ ସବୁବେଳେ ଦେଖିପାରିବେ। ବାଇ ଦ we, ଆଜି ମୁଁ ବର୍ନ କରିଛି 373 or 74 calories burn କରିଥିଲି। ଏବେ କଥା ହଉ ହଉ ସେ 400 ଯାଏଁ ପହଞ୍ଚିଗଲାଣି, ବଟ୍ ସେ 400 କ୍ୟାଲୋରି ମୁଁ ବର୍ନ କରିନଥିଲି। ବାକି ତାପରେ ଆମେ ଏବେ ଘରକୁ ଯିବା, ଦେନ୍ ରେଡ଼ି ହେବା, ଏସ୍ପ୍ଲାନେଟ୍ ଯିବା। ବାକି କ'ଣ କ'ଣ ଚାଲିଛି ଦେଖିବା। ଆଉ ଉତ୍କଳ, ହାଇ କୁହ।
ହ୍ୟାଲୋ।
ରାହୁଲ, ଗୋଟେ ମିନିଟ୍, ଗୋଟେ ମିନିଟ୍, ହାଇ କହିକି ଯାଅ ଶୀତଲ ଭାଇ।
ହାଇ, ମୋ ଭାଇ ବାହାର ହେଇଗଲା। ସନ୍ଧ୍ୟା ତାକୁ ଗୋଟେ ଦିଅ, ସେଇଟା ମାଷ୍ଟରଙ୍କୁ ଗୋଟେ ଦିଅ ମୁଣ୍ଡରେ ଯୋଉଟା।
ହଁ, ହେଲେ ଆଣ୍ଟିନା କନେକ୍ଟ ହବ ନା।
ହଁ, ସେ ଆଣ୍ଟିନା ନେଟୱାର୍କ ପାଉନି।
By the way, all of a sudden ମୋ ପାଖରେ ଏଇ କ୍ଲିପ୍ଟା ବର୍ଷେ ଖଣ୍ଡେ ହେବ ଥିଲା, ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମରେ ଦେଖିଥିଲେ। ଦେନ୍ କାଲିଠୁ ମୋତେ କ'ଣ ଇଚ୍ଛା ହେଲା, ମୁଁ ଜିମ୍ ଲଗେଇକି ଆସୁଛି ଆଣ୍ଡ ଏଭ୍ରି ୱାନ୍ is ସେଇଂ କି ଏଇଟା ବହୁତ କ୍ୟୁଟ୍ ଲାଗୁଛି। ତ ସେଥିପାଇଁ ଉତ୍କଳ କହୁଛନ୍ତି କି ଏଇଟା ଶୀତଲ ଭାଇଙ୍କୁ ଗୋଟେ ଦେଇଦିଅ ଆଣ୍ଡ ସେ ବି ଲଗେଇକି ବୁଲିବେ ମୁଁ ୱାର୍କଆଉଟ୍ କଲାବେଳେ, ସୋ ଆଣ୍ଟିନା କନେକ୍ଟ ହେବ। ବାଇ ଦ we, ଏଇଟା it is funny yet cute. ହସ ଲାଗୁଛି ଫର୍ଷ୍ଟ ଟାଇମ୍ ସମସ୍ତଙ୍କୁ ଦେଖିଦେଲା ବେଳକୁ, ତାପରେ ସମସ୍ତେ କିନ୍ତୁ ଆସିକି ମୋତେ କହୁଛନ୍ତି କି this is looking very cute. Specially gym ସାରା ପୁଅମାନଙ୍କୁ ଏଇଟା କ୍ୟୁଟ୍ ଲାଗୁଛି, ବଟ୍ ଝିଅମାନଙ୍କୁ ଲାଗୁଛି କି ମୁଁ ଫୁଲେଇ ହେଉଛି। ବଟ୍ ଏଗେନ୍ ଝିଅଟା ହିଁ ତ ଫୁଲେଇ ହେବ, ଆଉ କିଏ ହେବ? ସେପଟେ ଲାଇଟିଂ ପଡ଼ୁନଥିଲା, ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଲି। ବାଇ ଦ we, ସବୁ ଝିଅଙ୍କୁ ଏଇଟା ଫୁଲେଇ ଲାଗୁନି, କାହିଁକିନା ବହୁତ ଜଣ ଆସିକିନା ମୋତେ କମ୍ପ୍ଲିମେଣ୍ଟ ବି ଦେଇଛନ୍ତି ଆଣ୍ଡ ସମସ୍ତେ କହିଛନ୍ତି କି ଯେ ଏମିତିଆ କ୍ଲିପ୍ ସେମାନେ କେବେ ଦେଖିନଥିଲେ। ତ this is actually cute. ମାନେ କିଛି ଜଣ ଝିଅ ବୁଝିପାରୁଥିବେ, ମାନେ ଆକ୍ଚୁଆଲି ସବୁ ଝିଅ ବୁଝିପାରୁଥିବେ, କିନ୍ତୁ କିଛି ଜଣ ହିଁ ରିଲେଟ୍ କରିପାରିବେ। I mean, ମୁଁ କ'ଣ କହୁଛି, ସମସ୍ତେ ହିଁ ବୁଝିପାରିବେ, ବଟ୍ କିଛି ଜଣଙ୍କୁ ମେ ବି ଲାଗିବ କି ହଁ ଆମେ ସେମିତି କରୁ, ଆଉ କିଛି ଜଣ କହିବେ କି ଯେ ନା ନା, ଆମକୁ ସେମିତି ଇଚ୍ଛା ହେଲେ ବି ଆମେ କରୁନି। ତ କଥାଟା ହେଉଛି ଏଇଆ କି ଆମ ଝିଅମାନଙ୍କୁ ସମଟାଇମ୍ସ ଇଚ୍ଛା ହୁଏ କି ଆମେ ଏମିତି ଫନି ଆଉ କ୍ୟୁଟ୍ ଜିନିଷ ଲଗେଇବୁ, ଯେଉଁଟାକି ଟିକେ ଭଲ ଲାଗିବ ଆଣ୍ଡ ଆମକୁ ଫିଲ୍ ହେବ କି ନା ନା, ଆମେ ଏପର୍ଯ୍ୟନ୍ତ ବି ଛୋଟ ଛୁଆ ଅଛି। ସେଇଆ ଭାବିକିନା ମୁଁ ଲଗେଇଛି। I no, ଯେମିତି ବର୍ଷେ ହେବ ମୋ ପାଖରେ ଥିଲା, ବଟ୍ ଲଗେଇବାକୁ ଇଚ୍ଛା ହେଉନଥିଲା। ଏବେ ଅଲ୍ ଅଫ୍ ସଡନ୍ ମୋତେ 2 ଦିନ ହେବ ଲଗେଇବାକୁ ଇଚ୍ଛା ହେଉଛି। ତାକୁ 5 ଦିନ ଲଗେଇବି, ତାପରେ ପୁଣି ମୁଁ ନିଜେ ହିଁ ବୋର୍ ହେଇଯିବି, ତାକୁ ଫୋପାଡ଼ି ଦେବି, ତାପରେ ଆଉ ମନେ ପଡ଼ିବନି। ତ ସେମିତି କାଇଣ୍ଡ ଅଫ୍ ଜିନିଷ। ସୋ ୱାର୍କଆଉଟ୍ ସରିଲା ପରେ applying a SOS spray so that କି ଆମକୁ ଆଉ କିଛି ବି ଇନଫେକ୍ସନ୍ ହେବନି ୟା ଫିର୍ ଆକ୍ନିସ୍ ବଗେରା ହେବନି। ଏଇଟା ସ୍କିନ୍ରେ ସ୍ୱେଟିଂରୁ ଯାହା ବି ବ୍ୟାକ୍ଟେରିଆ ସବୁ କ୍ରିଏଟ୍ ହେଇଥିବ ତାକୁ ଫିନିଶ୍ କରିବ। ଏଇଟା ଟ୍ରାଭେଲ୍ ଟାଇମ୍ରେ ବି ବହୁତ ଭଲ। ମୁଁ ଜିମ୍ ଯେହେତୁ ଏତେ ବି ଟ୍ରାଭେଲ୍ କରେନି, ବଟ୍ ଜିମ୍ ଆସେ ତ ସ୍ୱେଟିଂ ହୁଏ, ସେଥିପାଇଁକା ୟୁଜ୍ କରେ। ଆପଣ ଟ୍ରାଭେଲ୍ କରୁଛନ୍ତି ସେ ଟାଇମ୍ରେ ଏଇଟା ଆପ୍ଲାଏ କରିବେ ନା, this is ଅ ସେଭିୟର୍। ଆଉ ଏଇଟା ବହୁତ ହି ମିନିମାଲିଷ୍ଟର ଆଣ୍ଡ ମିନିମାଲ୍ ପ୍ରାଇସିଂ ଅଲସୋ। ତ ଆକ୍ଚୁଆଲି ଯେଉଁ ରେଟ୍ରେ ଖରା ହେଉଛି, ମୁଁ ସେଥିପାଇଁକା ଆଜି ବାପାଙ୍କୁ କହିଥିଲି ମୋତେ ଆଣିକିନା ଛାଡ଼ିଦେବା ପାଇଁ। ମାନେ ଖରା ଟାଇମ୍ରେ ବି ଆକ୍ଚୁଆଲି ଆସିଥିଲି, 10ଟା ଆରାଉଣ୍ଡ ଆସିଥିଲି, ସେଥିପାଇଁକା ବାପା ଆଣିକି ଛାଡ଼ି ଦେଇଥିଲେ। ୱେଟ୍ କରିଥିଲି ଏବେ ବାପାଙ୍କ ପାଇଁ ହିଁ, ନହେଲେ ମୁଁ ସ୍କୁଟିରେ ଯିବା ଆସିବା କରେ। ଏ ଶ୍ରୀ, ଗୀତଟା ଟିକେ ବନ୍ଦ କର, ବନ୍ଦ କର, ଜଲ୍ଦି ବନ୍ଦ କର, ବନ୍ଦ କର। କପିରାଇଟ୍ ବାଜିବା ଆଗରୁ ବନ୍ଦ କରିଦେବା। ବାଇ ଦ we, ଆଜି ହେଉଛି ବାପାଙ୍କର ବର୍ଥଡେ। ମୁଁ ତ ରାତି 12ଟାରୁ ୱିଶ୍ କରିସାରିଛି। ଆପଣମାନେ ଯଦି ୱିଶ୍ କରିବାକୁ ଚାହୁଁଛନ୍ତି ତାହେଲେ ୱିଶ୍ କରିଦିଅନ୍ତୁ। ଚାହୁଁଛନ୍ତି କ'ଣ, ଅବଭିୟସଲି ୱିଶ୍ କରିବେ ହିଁ। ହାପି ବର୍ଥଡେ ଟୁ ବାପା। ତମେ ସମସ୍ତଙ୍କୁ thank you କହିଦିଅ। ସୋ ବାପାଙ୍କ ବର୍ଥଡେ ପାଇଁ ତ ଆମେ ଇଭିନିଂରେ ଯାହା ପ୍ଲାନ୍ କରିବା କଥା କରିବା। ଏବେ ପାଇଁ ମୁଁ ଏବେ ଘରକୁ ଯିବି, ରେଡ଼ି ହେବି, ଦେନ୍ ଏସ୍ପ୍ଲାନେଟ୍ ବାହାରିକି ଯିବି। କ'ଣ ବନେଇଛ?
ହେଉଛି ଶାଗୁ ମଣ୍ଡା।
ଶାଗୁ ମଣ୍ଡା? ଓ ୱାଓ, ସ୍ୱାମୀଙ୍କ ବର୍ଥଡେ ପାଇଁ।
କ'ଣ କରିବା?
ଗୋଟେ ବୋଲି ସ୍ୱାମୀ ନା।
ମୋର ତ 10ଟା ଏଠି ବୋଧେ।
ଆକ୍ଚୁଆଲି ସ୍ପେଶାଲ ଆଇଟମ୍ ବନେଇବାର ରିଜନ୍ is Swami birthday, but again ମୁଁ ଯେହେତୁ ମାନେ ଅଧିକ ଜିନିଷ ଅଏଲି ଫୁଡ଼୍ ଖାଉନି ଆଉ ବହୁତ ସାରା ଜିନିଷ ଆଭଏଡ଼ କରୁଛି, ସେଥିପାଇଁ ଆମ ଘରେ ଏବେ ଟ୍ରାଏ କରାହେଉଛି କି ସବୁ ଜିନିଷ ଟିକେ ହେଲ୍ଦି ଭର୍ସନରେ ବନେଇବା ପାଇଁ। ଏଇଟା ହେଉଛି ଶାଗୁ ମଣ୍ଡା। ମୁଁ ପ୍ରଥମ ଥର ପାଇଁ ଖାଇବି।
ମା ମୋତେ ଖୁଆଇଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି। ୱାଓ, ପୁରା ଭାଇ, ମିଠା କ'ଣ ଦରକାର ଲାଇଫ୍ରେ ଆଉ? ମାନେ the best ହେଇଛି, the best. ବହୁତ ବଢ଼ିଆ ହେଇଛି। କୋଉଠି ଶିଖିଲା କହିବନି? ରେସିପି ତ ବହୁତ ଚିଉଇ ଲାଗୁଛି ଆଉ ପୁଣି ତା ଭିତରେ ମା ଛେନାର ପୁର ଦେଇଛନ୍ତି। ଆପଣମାନେ ଗେସ୍ କରିଦିଅନ୍ତୁ କେତେ ଭଲ ହେଇଥିବ। ଆଉ ଠିକ୍ କଥାଟା ମା କହିଲେ, ଏଟାର ଲୁକ୍ ଅଛି ପୁରା ତାଳ ସଜ ଭଳିଆ। Not only look, I am telling you, ଏଟା ଖାଇଲା ବେଳେ ଫିଲ୍ ବି ସେଇଆ ହିଁ ହେଉଛି। ଜଷ୍ଟ ଖାଲି ଲାଗୁଛି କି ତା ଭିତରେ ଛେନାର ପୁର ଦିଆଯାଇଛି। ସୋ you all no କି ମୋତେ ଚେରି ବ୍ଲସମ୍ କେତେ ପସନ୍ଦ। ତ ମୁଁ ସାଭାନାରେ ଦେଖିଥିଲି ଗୋଟେ ବ୍ୟାଗ୍ ଚାର୍ମ, ଯେମିତିକି ଆଜିକାଲି ସବୁ ପର୍ସ ସାଇଡ଼୍ରେ ଲଗାଉଛନ୍ତି ଗୋଟେ ବ୍ୟାଗ୍ ଚାର୍ମଟେ। ତ ଏଇ ଚେରି ବ୍ଲସମ୍ଟା ଦେଖିକିନା ମୋତେ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ମୁଁ ଅର୍ଡ଼ର କରିଥିଲି, and this is so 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 cute. ବହୁତ ହି ଛୋଟଟା ହେଇଛି ଆଣ୍ଡ ପୁରା ଚେରି ବ୍ଲସମ୍ ଭଳିଆ ଦେଖାଯାଉଛି। I am loving it. Back କ୍ୟାମେରାରେ ଆଉ ଟିକେ ଭଲସେ ମୁଁ ଦେଖେଇ ଦେଉଛି। ଏଚ୍ ତ I am all ready. ସେମିତି ବେସ୍ ମୁଁ କିଛି ବି ମେକଅପ୍ରେ ଲଗେଇନି, ଖାଲି ବ୍ଲସ୍ ଲଗେଇଲି ଆଉ ସନସ୍କ୍ରିନ୍ ଆଉ ଥରେ ଆପ୍ଲାଏ କଲି, ଯେହେତୁ ଜିମ୍ରୁ ଆସିଥିଲି। ଆଣ୍ଡ କରେଣ୍ଟଲି ମାନେ କାଲିଠୁ ମୋତେ ରେଡ଼୍ ଲିପଷ୍ଟିକ୍ ଟିକେ ଲଗାଇବାକୁ ଅଧିକ ଇଚ୍ଛା ହେଉଛି। କାଲି ଗୋଟେ ରେଡ଼୍ କଲର୍ର ଏଥନିକ୍ ଡ୍ରେସ୍ଟେ ପିନ୍ଧିଥିଲି, ତା ଦେହରେ ବି ମୁଁ ଲଗେଇଥିଲି ଏଇ କଲର୍ର ଆଣ୍ଡ ଆଜି ବି I feel ଏଇଟା ମ୍ୟାଚ୍ କରୁଥିଲା। ଆଉ ଯେହେତୁ ବେସ୍ ମେକଅପ୍ ବେଶୀ କିଛି ନେଇନି, ତ ଭଲ ଦେଖାଯାଉଛି ଭାବିକିନା ମୁଁ ସେଇଟା ଲଗେଇଲି and it is actually looking good. Cab ଆସିଗଲାଣି, ଲେଟ୍ ନ କରିକି ଆମେ ଆଗ ପଳେଇବା ତଳକୁ, ନହେଲେ ମୋତେ ଗଲେ କ୍ୟାବ୍ ଭାଇନା ଆଗ ଗାଳି କରିବେ। ବାସ୍ ଫୁଲ୍ ଆଉଟଫିଟ୍ଟା ମୁଁ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ବ୍ଲାକ୍ ଡେନିମ୍ ଆଣ୍ଡ ଉପରେ ଏଇ ଟପ୍ଟା। ଅଲସୋ ତାକୁ ମ୍ୟାଚ୍ କରିକିନା ମୁଁ ପର୍ସ ବି ଧରିଛି। ସୋ ଘରେ ଅଲରେଡ଼ି ସମସ୍ତେ ଲଞ୍ଚ କରୁଥିଲେ, ମୁଁ ତ ଗଲେ ସେଠି ଲଞ୍ଚ କରିବି। ତ ଆମର ଦେଖା ହେବା ପ୍ଲାନ୍ଟା 2ଟା ବେଳେ ହେଇଥିଲା, ମୁଁ 2:10ରେ ଏଇଠି ପହଞ୍ଚିଲି। ଶୀତଲ ଏପର୍ଯ୍ୟନ୍ତ ବି ପହଞ୍ଚିନି। It's been 2:47. ମୁଁ ଆସିଲା ପରଠୁ ଏବେ ଦିଶା ସାଙ୍ଗରେ ହିଁ ଗପୁଥିଲି, କାହିଁକିନା ସେ ହିଁ ଅବଭିୟସଲି ମୋ ସେଭିୟର। ତା ସାଙ୍ଗରେ ବସିକି ଗପିଲି ଗପିଲି, ଦେନ୍ ସେ ଅଫିସରେ ଥିଲା, ତ ଅଫିସ୍ କାମ ଭିତରେ ମୁଁ ଆଉ ତା ସାଙ୍ଗରେ ଗପି ପାରିଲିନି, ସେ ଫୋନ୍ ରଖିଦେଲା। ବାକି ମୋତେ ଏଇଠି ଲୋକ ଏତେ ଷ୍ଟେୟାର କରୁଛନ୍ତି, ଏତେ ଅନଉଛନ୍ତି, ମୋତେ ଖରାପ ଲାଗୁଛି ଲିଟରାଲି that ମୁଁ ଏଇ ଗୋଟେ ଜାଗାରେ ହିଁ ଛିଡ଼ା ହେଇଛି। ମୁଁ ଯେବେ ବି ଆସୁଛି, ଶୀତଲ କି ଅବନ୍ତିକା କାହାର ବି ଆସିବାର ଥିବ ନା, ମୁଁ ଏଇ ଗୋଟେ ଜାଗାରେ ହିଁ ୱେଟ୍ କରୁଛି। ସୋ ଲୋକ ଭାବୁଥିବେ କି ଆସିକିନା ଏଇଠି କରୁଛି ହିଁ କ'ଣ। ଏନିୱେଜ୍, ଛିଡ଼ା ହେଇଥିବା। ସୋ ଫାଇନାଲି ଏବେ ବାଜିଛି କେତେଟା? 3:11। ଏକ୍ଜାକ୍ଟଲି ଘଣ୍ଟାଟେ ପରେ ମୁଁ ଆସିକି ଚିଲିଜ୍ରେ ପହଞ୍ଚିଗଲି ଆଣ୍ଡ ଆସିକି ମ୍ୟାଡ଼ାମ୍ ବି ପହଞ୍ଚିଛନ୍ତି।
ଲେଟ୍ କଲା ଗୁନୁ ଆଉ
ମୁଁ କିଛି ଲେଟ୍ କରିନି, ଲାଇକ୍ ସିରିୟସଲି।
ହଁ, କାହିଁ?
ତ ଘଣ୍ଟାଟେ ଲେଟ୍ ପରେ ମୁଁ ଯାହା ବି ତୋ ଉପରେ ରାଗିଥାନ୍ତି, ଜଷ୍ଟ because ମୁଁ ସାଙ୍ଗେ ସାଙ୍ଗେ ଗୁନୁକୁ ଦେଖିଦେଲି, ସେଥିପାଇଁକା ମୁଁ କହିଲି ଛାଡ଼, ପିଲାଟାକୁ ମାଫ କରିଦେବା।
Thank you Gunu, ତୁ ଆସିବାରୁ। ଆଣ୍ଡ ମୁଁ ଯୋଉ ମାନେ ଗାଡ଼ି ଯୋଉ ସ୍ପିଡରେ ଚଲେଇକି ଆସିଛି, ସେଇଟା ମୁଁ ହିଁ ଜାଣିଛି। ଆସିଲା ବେଳକୁ ପାର୍କିଂ ନାହିଁ ପୁରା, ମାନେ ଲାଷ୍ଟରେ ବୁଲି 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 ଗୋଟିଏ ଜାଗାରେ ଗୋଟେ କ'ଣ ସେଟା ଥିଲା, ସେ ଗୋଟେ କଣରେ ସେ କହିଲା ଏଇଠି ରଖିଦିଅନ୍ତୁ। ମୁଁ ସେଇଠି ତାପରେ
ତତେ ରଖି ଆସିଲା, ସେଇଟା ବଡ଼ କଥା।
ସେଇଟା ମୋ ବାବାଙ୍କୁ କିଏ କୁହ।
ସୋ ମୋର ଭର୍ଜିନ୍ ପିନା କୋଲାଡ଼ା ତ ଆସିଯାଇଛି। This is nice, but ଖାଲି ଟିକେ ଅଧିକ ମିଠା ଲାଗୁଛି ମୋତେ। ବାକି ମାଛ କେଉଁଠି ବି ନ ଖାଉଥିବା ପିଲା କେବଳ ଏଇ ଗୋଟେ ଜାଗାରେ ଚିଲିଜ୍ରେ ହିଁ ମାଛ ଖାଏ। ମୁଁ ଆଗରୁ ବି ମୋ ବ୍ଲଗ୍ରେ କହିଛି, ଫୋନ୍ ପଡ଼ିଯିବ ମୋର। ସୋ ଏଇଟା ବହୁତ ହି ଭଲ ଲାଗେ। ଯଦି ଆପଣମାନେ କେବେ ଚିଲିଜ୍ ଆସୁଛନ୍ତି, ତାହେଲେ you can definitely try. So ଆମେ ଦେଖିବାକୁ ଆସିଥିଲୁ ଗୁନୁ ପାଇଁ ଡ୍ରେସେସ୍, ବଟ୍ ମୋତେ ଭଲ ଲାଗୁଛି ସୋଚ୍।
ସୋଚରେ ଆରେ।
ମୋତେ ଏଇଟା କିନ୍ତୁ ଜେନୁଇନଲି ଭଲ ଲାଗୁଛି, ଜିନ୍ସ ଉପରେ ଭଲ ଲାଗିବ। I am thinking to get this one. Actually ଭଲ ଲାଗୁଛି। ଅଲସୋ ମୋତେ ଆଗରୁ ଏମିତି ହେଉଥିଲା ମୋ ସାଙ୍ଗରେ କି ମୁଁ ସବୁବେଳେ ବ୍ଲାକ୍ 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 ବହୁତ ପ୍ରିଫର୍ କରୁଥିଲି, ବଟ୍ ଏବେ ମୋ ପାଖରେ ଏତେ କଲରଫୁଲ୍ ଡ୍ରେସେସ୍ ଅଛି କି ବ୍ଲାକ୍ ବହୁତ କମ୍ ଅଛି। ତ ମୁଁ ମଝିରେ ବସିକି ଭାବୁ ବି ଥିଲି କି ବ୍ଲାକ୍ର କିଛିଟା ଡ୍ରେସେସ୍ ଆଣିବି ଆଣ୍ଡ ଏଇଟା ଯଦି ଭଲ ଲାଗୁଛି ତାହେଲେ ଆକୁ ଛାଡ଼ିବିନି, ନେଇଯିବି। ଭଲ ଲାଗୁଛି ୟେଲୋ। ଆରେ ୟାର ତଳଟା ଅଛି, ମାନେ ପ୍ୟାଣ୍ଟ ବି ଅଛି ୟାର, କିନ୍ତୁ ପ୍ୟାଣ୍ଟ ନାହିଁ, ଏଇଟା ଖାଲି ଏମିତି।
ସ୍ମଲ୍ ଟିକେ ରଖିଦେ, ଏଇଟା ଧରିବି, ଏଇଟା ଧରିବି।
ଆଚ୍ଛା, ଟିକେ ପଛକୁ ଯାଆନ୍ତୁ, ଆମେ ଦେଖେଇଦେବା। ଏଇଟା କିଛି ନୂଆ ବ୍ଲଗ୍ ନୁହଁ, ଲୋକ ଦେଖି କାଳେ ଭାବିବେ ନୂଆ ବ୍ଲଗ୍ଟା।
ଏଇଟା same but different getup.
same blog, same ଡେର। Yes.
ମୁଁ ଏମିତି ଚେଞ୍ଜ କରେ, ମୁଁ ମଲ୍ରେ ଡାଇରେକ୍ଟ କିଣିକି ଏମିତି ଚେଞ୍ଜ।
ରିଜନ୍ is ମ୍ୟାଡ଼ାମଙ୍କର ମନେ ପଡ଼ିଲା କି ସେ ପ୍ରିଭିୟସ୍ ଟାଇମ୍ ଯେବେ ଆସିଥିଲେ ଏଇ ସେଇ ସେମ୍ ବ୍ଲାକ୍ ସାର୍ଟଟା ପିନ୍ଧିଥିଲେ।
ସେ ବ୍ଲାକ୍ ସାର୍ଟଟା ପିନ୍ଧିଥିଲା। ଆ ଭଳିଆ ଝିଅ ଯଦି ମୋର ଗୋଟେ ହେଲା, ମୁଁ ତାକୁ ଆଉ କ'ଣ କହିବି?
ତ
ଗୋଟେ ଛୁଆ ତ କାନ୍ଦୁଥିଲା, ଆମେ ଦେଖିଲେ
ଲୋକଙ୍କର ମନେ ପଡ଼ିଯିବ ନା, ଏଇ ଯୋଉ ଷ୍ଟୋରରେ ଯେଉଁମାନେ ଅଛନ୍ତି ସେମାନେ ଦେଖି କହିଦେବେନି, ମା ସିମରାନୀ ବ୍ଲାକ୍ଟା ହିଁ ପିନ୍ଧିକି ଆସିଥିଲା।
ସିସିଟିଭିରେ ଦେଖିଥିବେ ନା ଗୁନୁ ବ୍ଲାକ୍ ପିନ୍ଧିଥିଲା ବୋଲି।
ହଁ। ୟେସ୍।
ଏବେ କ'ଣ, ଏବେ ତଳକୁ ଯିବ ସେ ପାର୍କିଂରୁ, ମୁଁ ଗାଡ଼ି କାଢ଼ିକି ନେଇକି ଯିବି। ଆରେ ୱାଓ, ମୁଁ ଏଇଥିରୁ ଇୟରିଂ ହଉ ତ ଖୁସି ପୁଣି ଇୟରିଂ ବି ପାଇଲାନି।
ଚାଲେ, ଆମେ ଖାଲି ଟିକେ ଯିବା କୁଆଡ଼େ, ବ୍ଲୁ ଷ୍ଟୋନ୍।
ହଁ,
ହଁ, ତମେ ଚଷମା ଲଗାଉନଥିଲ।
ମ୍ୟାକ୍ର ଲିପ୍ ଆଣ୍ଡ ଚିକ୍ ଟିଣ୍ଟଟା ନା?
ଏଇଟା ଦେଖୁଛନ୍ତି।
ତାର ଟିକେ ପିଚ୍ କଲର୍ ଟାଇପ୍ର ନାହିଁ କିଛି?
ୟାର।
ଏଇଟା ଟିକେ ଗ୍ଲୋଇ ଇଫେକ୍ଟ ଦଉଛି ନା?
ହଁ, ଏଇଟା ଷ୍ଟ୍ରୋବ୍ ବା ଇନକ୍ଲୁଡେଡ୍। ଏଇଟା ଗୋଟେ ରହୁଛି।
ସୋ ଶୀତଲର କାମ ଥିଲା, ସେମାନେ ପରଫ୍ୟୁମ୍ କିଣିବାକୁ ଯିବାର ଥିଲା, ସେମାନେ ପଳେଇଲେ। ଆଣ୍ଡ ମୋର ନେବାର ଥିଲା ଗୋଟେ ମାଆଙ୍କ ପାଇଁ। କାଲି ମଦର୍ସ ଡେ ଅଛି, ତ ମଦର୍ସ ଡେ ପାଇଁ ମାଆଙ୍କ ପାଇଁ ଗୋଟେ ରିଙ୍ଗ ନେଉଥିଲି। ବ୍ଲୁ ଷ୍ଟୋନ୍ରୁ ନେଇଗଲି। ଆଗରୁ ଗୋଟେ ବ୍ରେସଲେଟ୍ ତାଙ୍କ ପାଇଁ ନେଇଥିଲି, ସେଟା ଏକ୍ସଚେଞ୍ଜ ବି କରିବାର ଥିଲା, ତ ସେଟା ଏକ୍ସଚେଞ୍ଜ କଲି and I took one ring. ରିଙ୍ଗଟା ଆପଣମାନଙ୍କୁ ଘରେ ଗଲା ପରେ ଦେଖେଇବି ମାଆଙ୍କୁ ଦେଲାବେଳେ। ବାଇ ଦ we, ମୁଁ ଏବେ ଆସିଛି ମାନେ ଏସ୍ପ୍ଲାନେଟ୍, ମାନେ ଅବଭିୟସଲି ନାଇକା ଷ୍ଟୋରକୁ ଆସିଥାନ୍ତି। ଅଲରେଡ଼ି ମୋତେ ସୌରଭ ଫୋନ୍ କରିକିନା ଡାକି ଦେଇଥିଲେ ବହୁତ ଥର। ତ ଯେହେତୁ ବହୁତ ଥର ଡାକି ଦେଇଥିଲେ, ସେଥିପାଇଁ ମୁଁ ଭାବିଲି କି କ'ଣ କ'ଣ ଅଫର୍ ଚାଲିଛି ଟିକେ ଦେଖିକି ପଳେଇବା। ଅଲସୋ ଏଇ ଯେଉଁ ବ୍ଲସ୍ଟା ସୌରଭ ତାଙ୍କ ରିଲ୍ରେ ଟ୍ରାଏ କରୁଥିଲେ ଆଣ୍ଡ ମୋତେ ବହୁତ ହି ଭଲ ଲାଗିଥିଲା। ସେଥିପାଇଁ ଦେଖିବା ଯଦି କ'ଣ ନେବି କି ନ ନେବି। ବାକି ଦିଶା ମୋ ପାଇଁ ଅଲରେଡ଼ି ୱେଟ୍ କରିଛି ଆଚାର୍ଯ୍ୟ ବିହାରରେ, ତ ମୁଁ ଏଠୁ ବାହାରିକି ପଳେଇବି ବି ଜଲ୍ଦି। ସୌରଭକୁ ହାଇ କହିଦିଅନ୍ତି ଆଉ ସେ ଚଷମିସ୍ ହେଇଯାଇଛନ୍ତି। ଆକ୍ଚୁଆଲି ସୌରଭ ମୋ ଉପରେ ଟ୍ରାଏ କରୁଥିଲେ ଗୋଟେ ନୂଆ ଟେକ୍ନିକ୍ରେ ବ୍ଲସ୍ ଆଣ୍ଡ ହାଇଲାଇଟର୍ ଲଗାଇବା ପାଇଁ। This is looking nice. Two ଫେସ୍ର ହାଇଲାଇଟର୍ଟା ଲଗେଇଲେ, ଯେଉଁଟାକି ଅଲରେଡ଼ି ମୋ ପାଖରେ ଅଛି। ସୋ ମୁଁ ବି ଏଇଟା ଘରକୁ ଗଲା ପରେ ଟ୍ରାଏ କରିବି।
ଏଇଟା ଟିକେ ସିଙ୍କିନ୍ ହେଇଗଲା ପରେ you get that ପୁରା ଇନସାଇଡ୍ର ଗ୍ଲୋ ଯେମିତି କି ବାହାରୁଛି, ସେମିତିଆ ବାଲା ଫିଲ୍ ଆସିବ। ଆର ପଟଟା କରିବା।
ନାଇକାରୁ ମୋତେ ଗୋଟେ ଓନ୍ଲି ସେଟିଂ ସ୍ପ୍ରେ ଦରକାର ଥିଲା, ମୁଁ ସେଇଟା ନେଲି। ବାକି ସବୁ ଜିନିଷ ଟ୍ରାଏ କରୁଥିଲି, ବଟ୍ ଏଗେନ୍ I thought କି ଏବେ ସେଗୁଡ଼ା ଦରକାର ନାହିଁ, ତ କାହିଁକି ନେବି? ଅଲରେଡ଼ି ଆଜି ଗୋଟେ ଦିନ ଭିତରେ ମୁଁ 25,000 ଖର୍ଚ୍ଚ କରିସାରିଲିଣି। ତ ସେଇଟା ପରେ ଆସିଲେ ନେବି ଗୋଟେ I shadow. ଏବେ ପାଇଁ ଫିଲହାଲ ମୁଁ ଘରକୁ ହିଁ ଯାଉଛି। ତ ଆମେ ଏବେ ଯିବା ଓବ୍ରାଇ ବେକର୍ସକୁ, ଆଗ କେକ୍ ନେଇକି ଯିବା ନା। ମା ବହୁତ ରେୟାରଲି କେକ୍ ଖାଆନ୍ତି ଆଉ ତାଙ୍କୁ ଏଇଠିକାର କେକ୍ ବହୁତ ପସନ୍ଦ, ନହେଲେ ମେଫେୟାରରୁ। ତ ସେଥିପାଇଁକା ଆମେ ଏଇଠୁ ନେବା, ନହେଲେ ବାକି କେଉଁଠୁ ବି ନେଲେ ଆମେ କେକ୍ କଟିଂ ତ କରିଦେବୁ, ବଟ୍ ମା ଖାଆନ୍ତିନି। ମୁଁ ଜାଣିନି, ତମେ ଯାହା ସାଇଜ୍ ଗୋଟେ ରାଣ୍ଡମଲି କହିଲ ସେତିକି, ବଟ୍ ସାଇଜ୍ ହବ ନ ହବ ଜଣା ନାହିଁ।
Women's Day.
Women's Day, Mother's Day.
କାଲି ମଦର୍ସ ଡେ।
କାଲି ମଦର୍ସ ଡେ। ଆର ମମ୍ଟା ବି ଆସିଥିଲା ମଦର୍ସ ଡେ ଦିନ ହିଁ।
ମା ଲୋକା, ମୁଁ ଖୋଲି ତ ପାରୁନି।
ବାହାର କଲ ଦିଶା।
ଗାଳି କରିବ, ଗାଳି କରିବ।
ନା ନା, ମୁଁ ଗାଳି କରୁନି କାହାକୁ।
ଏଟା କ'ଣ ସେଠି ମିଳୁଥିଲା କି?
ହଁ, ତମେ ବ୍ଲାକ୍ କହୁଥିଲ ମିଡିଲ୍ ଫିଙ୍ଗରରେ ପିନ୍ଧିବ ବୋଲି, ବଟ୍ ମତେ ଲାଗୁନି ହବ ବୋଲି। ହବନି ନା? କୋଉଠି ହଉଛି? କାଣିଆ କୋଉଠି ହଉଛି?
ମା, କେତେ ବଢିଆ ହେଇଛି ଗୋ।
ମୋ ସାଇଜ୍ ଚେଞ୍ଜ, ମୁଁ ତ କହିକି ଆସିଛି, ସାଇଜ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି। ମୁଁ ଜାଣିଛି 10 ହବନି, 16 ନମ୍ବର ସାଇଜ୍ ଦରକାର ହବ ବୋଲି। ମୁଁ ସେଠି ଭାବୁଛି, ମା ମୋତେ କହିଲେ କି ନା 10 ମୋର।
ନା, ମୁଁ ତ ଏଇଥିରେ ପିନ୍ଧିବି ନା।
ହଁ।
ହଁ।
ସେଟା ମିନିମମ୍ 16 ସାଇଜ୍। ହଁ, ମୁଁ ତାକୁ ଏବେ ଅର୍ଡ଼ର କରିଦେଉଛି।
ହେଇଛି, ଓହୋ।
ହଁ, ମୁଁ କରିଦେଉଛି, ଏକ୍ସଚେଞ୍ଜ କରିଦେବା, ସାଇଜ୍ ଏକ୍ସଚେଞ୍ଜ କରିହେବ। ଦେଖିଦିଅନ୍ତୁ ଆପଣମାନେ, ବ୍ଲାକ୍ କଲର୍ର ତାଙ୍କର ଗୋଟେ ମିଡିଲ୍ ଫିଙ୍ଗରରେ ପିନ୍ଧିବାକୁ ଇଚ୍ଛା ଥିଲା।
ଥିଲା। ମାନେ ଚିକିଟୁ ବି ବଢିଆ ବି ମୋଟା।
ହଁ।
ଅବଭିୟସଲି।
ମୁଁ ସେମିତି ଭଲ ଜିନିଷ ଦିଏ ସମସ୍ତଙ୍କୁ।
Thank you.
Yeah, welcome. Happy birthday to Papa. Happy birthday, happy birthday, happy birthday to Papa.
ମନେ ପଡ଼େନି ଆମର ନା ଭଲ।
ଚିକୁ, ଚିକୁ।
ହଁ।
ଆଉ ଗୋଟେ ଆଣିବି। ହଁ।
ବଢ଼ିଆ ଆସିଛି।
ନିଅ, ହଁ।
ତମେ ବି ଆସ ଏବେ ମୁଁ।
ଆସ, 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 ଟିକେ ଆସ।
Happy birthday.
This is it. ଏତିକି ଥିଲା ଆଜିର ବ୍ଲଗ୍। ଦିନ ସାରା ଏମିତି ଏମିତି କାମ କାମରେ ହିଁ ପଳେଇଲା। ଏବେ ରାତିରେ ବି ମୁଁ ଯାଉଛି ମେକଅପ୍ ରିମୁଭ୍ କରିବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ସ୍କିନ୍ କେୟାର କରିକିନା ଟିକେ ବସିବି। ଡିନର୍ ମୋର କିଛି କରିବାର ନାହିଁ, ସୋ ମୁଁ ଯାଉଛି ପ୍ରୋଟିନ୍ ପିଇଦେବି, କାହିଁକିନା ଅବଭିୟସଲି ମୁଁ ବାହାରେ ଖାଇଥିଲି, ମାନେ ଦୋ ହେଲ୍ଦି ଖାଇଥିଲି, ଗ୍ରିଲ୍ଡ ଚିକେନ୍ ବଗେରା ଖାଇଥିଲି, ଷ୍ଟିଲ୍ ହେଭି ହିଁ ହେଇଯାଇଥିଲା ମୋ ପାଇଁ। ତ କ୍ୟାଲୋରି କାଉଣ୍ଟ କରିବା ପାଇଁ ମୁଁ ରାତିରେ କେବଳ ଏବେ ପ୍ରୋଟିନ୍ ହିଁ ପିଇବି।
ବାକି ଆଉ ଯାହା ଯାହା ଟିକେ ସ୍କ୍ରିପ୍ଟିଂ ଅଛି, କାଲି ଗୋଟେ ସୁଟ୍ ଅଛି ଆଉଟଡୋର୍, ତାର ସୁଟ୍ ପାଇଁ ଟିକେ ସ୍କ୍ରିପ୍ଟିଂ ବଗେରା କରିବାର ଅଛି। ବାକି ଆଉ କ'ଣ କ'ଣ କାମ ସାରିବାର ଅଛି ସବୁ ଦେଖିଦେବା, ତାପରେ ଟିକେ ରେଷ୍ଟ କରିବା। ଆଜି ଗୋଟେ ସଣ୍ଡେରେ ଭାବିଥିଲି ଟିକେ ରେଷ୍ଟ କରିବି, ସେଇଟା ବି ମୋ ଦ୍ୱାରା ପସିବଲ୍ ହେଲାନି। ଆସିକିନା ଘରକୁ ଆକ୍ଚୁଆଲି ମୁଁ ଆଗ 15 ମିନିଟ୍ ଶୋଇ ପଡ଼ିଥିଲି, ଦିଶା ଆଉ ମୁଁ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ତ ଚାଲନ୍ତୁ, I Hope ଆପଣମାନେ ବଢ଼ିଆ ଥିବେ। ଆଉ ଏତିକି ଯାଇ ଯଦି ଭିଡ଼ିଓରେ ପହଞ୍ଚି ଗଲେଣି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ଡେଫିନେଟଲି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। Until next time, bye bye. ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ।